ଟେନସନରେ ମହେଶ୍ୱର, ଡବଲ ଟେନସନରେ ଲକି। ଉଭୟଙ୍କ ଟିକେଟ୍ କାଟିଦେବ କି ବିଜେଡି? ଧମାଧମ ବୁଲୁଛନ୍ତି, କିନ୍ତୁ ବିପି ଉପରମୁହାଁ। ପୁରୀରୁ ବିଜେଡି ଟିକେଟ୍ କିଏ ପାଇବ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ନିଜ ପୁଅ ସୁନୀଲକୁ ମଇଦାନକୁ ଛାଡ଼ିବାକୁ ମନ ବଳାଇଥିବା ବେଳେ ସୁନୀଲଙ୍କ ରାଜନୀତିକ କଣ୍ଟା ସାଜିଛନ୍ତି ସୁଭାଶିଷ ଖୁଣ୍ଟିଆ ଓରଫ ଲକି। କିନ୍ତୁ ଦୁଇ ମାଙ୍କଡ଼ କଳିରେ ଅଜଣା ବିଲେଇ ଫାଇଦା ମାରିନେବା ଚର୍ଚ୍ଚା ଆରମ୍ଭ ହେବା ପରେ ପୁଅ ମହେଶ୍ୱର ଓ ଲକି ଖୁଣ୍ଟିଆଙ୍କ ହୋସ୍ ଉଡ଼ିଯାଇଛି। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ପୁରୀ ଏବେ ଏକ ନମ୍ବର। ଶ୍ରୀକ୍ଷେତ୍ରକୁ ହେରିଟେଜ୍ ସିଟି କରିବାକୁ ଦିନରାତି ଏକ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏଠାରେ ଶାସକ ଦଳ ପାଖରେ କ୍ଷମତା କେନ୍ଦ୍ର ନ ରହିଲେ ସ୍ଥିତି କ'ଣ ହୁଏ ନବୀନ ବେଶ ଭଲରେ ଜାଣିଛନ୍ତି। ତେଣୁ ପୁରୀ ପଲିଟିକ୍ସ ଏବେ ନବୀନଙ୍କ ଫୋକସରେ। ଏଠାରେ ମହେଶ୍ୱର କ୍ରମାଗତ ଜିତୁଥିଲେ ବି ମହେଶ୍ୱରଙ୍କ ଶିଷ୍ୟ ନୀଲୁ ଷଡ଼ଙ୍ଗୀ ପୁରୀରେ ବିଜେଡିକୁ ନାକରେ କନ୍ଦାଇଥିଲେ। ମହେଶ୍ୱର ଚିତ୍ପଟାଙ୍ଗ ମାରିଥିଲେ, ପିନାକୀଙ୍କ ଧଜିଆ ଉଡ଼ିଥିଲା। ସେ ଭୁଲ ଆଉ କରିବାକୁ ଚାହୁଁନି ବିଜୁ ଜନତା ଦଳ। ଗଲାଥର ମହେଶ୍ୱରଙ୍କୁ ଟିକେଟ୍ ଦେଇ ଫସି ଯାଇଥିଲା ବିଜେଡି। ତେଣୁ ଏଥର ପ୍ରାର୍ଥୀ ବଦଳାଇବାକୁ ପ୍ଲାନ୍ କରୁଛି ପାର୍ଟି। ତେବେ ମହେଶ୍ୱର ମହାନ୍ତି ଓ ସୁଭାଶିଷ ଖୁଣ୍ଟିଆଙ୍କ ଭିତରେ ପ୍ରାର୍ଥିତ୍ୱକୁ ନେଇ ଲାଗି ରହିଥିବା ଶୀତଳ ଯୁଦ୍ଧରେ ତୃତୀୟ ବ୍ୟକ୍ତି ଫାଇଦା ନେବାକୁ ଯାଉଥିବା ଚର୍ଚ୍ଚା ଜୋର ଧରିଛି ପୁରୀ ରାଜନୈତିକ ଖଟିରେ। ନୀଲୁ ନା ବିଜେଡିକୁ ଫେରି ଟିକେଟ୍ ନେବେ, ନା ସଞ୍ଜୟ ଦାସବର୍ମା ବ୍ରହ୍ମଗିରି ଛାଡ଼ି ପୁରୀରୁ ଲଢ଼ିବେ, ନା ରାଜ୍ୟରୁ କେହି ନେତା ପୁରୀ ପାଇଁ ମନ ବଳାଇଛନ୍ତି? ଏ ଚର୍ଚ୍ଚା ଭିତରେ ଉଠିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ। ମହାପ୍ରଭୁଙ୍କ ମାଟିରେ ଲଢ଼ିପାରନ୍ତି ନବୀନ। 2024 ପାଇଁ ଶ୍ରୀକ୍ଷେତ୍ରରୁ ହୋଇପାରେ ସମରସଜ୍ଜା। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ସହ ପୁରା ଉପକୂଳରୁ ପଦ୍ମନାଡ଼ କଅଁଳିବାକୁ ଦେବାକୁ ଚାହାନ୍ତିନି ନବୀନ ପଟ୍ଟନାୟକ। ତେଣୁ ସେ ନିଜେ କାଳେ ପବିତ୍ର ପୁରୀ ମାଟିରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ପାୱାର କରିଡରରେ ଆରମ୍ଭ ହୋଇଛି ଗସିପ୍। ଏନେଇ ଭିତିରିଆ କାମ ଚାଲିଥିବା କୁହାଯାଉଥିବା ବେଳେ ଠିକ୍ ସମୟରେ ପଦାକୁ ଖବର ଆସିପାରେ ବୋଲି ସୂତ୍ର କହୁଛି।